କଲା ମାନବିକତା, ଜନ୍ମ କଲା ବାପା ମାଙ୍କୁ ପର କଲା ଝିଅ। ବୃଦ୍ଧ ବୟସରେ ସାହାରା ସାଜିବା ଆଶା ବାଡ଼ି ଆଜି ଦାଣ୍ଡ ରାସ୍ତାରେ ବୃଦ୍ଧ ପିତାମାତାଙ୍କୁ ବାହାର କରିଦେଇଛି। ଧିକ୍ ସେ ସନ୍ତାନ, ଯେଉଁ ସମୟରେ ବାପା ମାଙ୍କ ଆଖିର ଲୁହ ପୋଛିକି ସାହାରା ହେବା କଥା, ସେହି ସମୟରେ ମାଡ଼ ମାରି ଘରୁ ବାହାର କରିଦେଇଛି ଝିଅ। ଏପରି ହୃଦୟ ବିଦାରକ ଘଟଣାଟି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଗଜାଆମ୍ବା ଗ୍ରାମରେ ହୋଇଛି। ଗାଁ ଦାଣ୍ଡରେ ବାପା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି ଝିଅ ଜ୍ୱାଇଁ। ବାପା ମା ଏକ ଜମି କିଣି ଝିଅକୁ ଦେଇଥିଲେ। ସେହି ଜମିରେ ଝିଅଟି ଘର କରିବା ପରେ ଏବେ ବାପା ମାଙ୍କୁ ତାଙ୍କ ଭିଟାମାଟିରୁ ତଡ଼ି ଦେଇଛି।
ଯେମିତି ଦାନ୍ତକୁ ଚୋବେଇକି ଯେମିତି ରାକ୍ଷାସୁଣୀ ଲେଖା ହେଇକି ମୁଁ ତଣ୍ଟିକି ଚିପିଥାଏ। ଏ ପୁଅ ଦେଖିଛି, ଥିଲା ଏଇଠି, ସବୁ ଦେଖିଛି ପୁଅ। ପଚାର, ସେ ପୁଅ କହିବ କ'ଣ କେଉଁ ଅବସ୍ଥାରେ ଘୋଷାଡ଼ିକି ଆମକୁ ମାରିଥିଲା, କେଉଁ ଅବସ୍ଥାରେ କଚୁଥିଲା ଆଣିକି।
ମା କହୁଛି, ଝିଅ କହୁଛି, ସିଏ ହେଲେ ବାପା ମା ଦେଲୁ ନାରୀ ହେଲୁ ପାରି।
ହଁ।
ମୁଁ ମୋ ଝିଅକୁ ଅନେଇବି ନା
ଦେଲୁ ବୋଲିକି ତୁ ତୋ ସଂସାର ଦେଖିଲୁନି, ମୋ ପାଖରେ କାହିଁ ଆସି ପଡ଼ିଯାଇଥିଲୁ?
ସେ କହୁଛି ଏଇଟା ମୋ ଘର।
ତୋ ଜାଗା ଏଇଟା, ତୁ କିଣିଥିଲୁ? କୋର୍ଟରେ କେସ୍ କଲା, ଫାଇନାଲ୍ ହେଲା ଯେ କୋର୍ଟ କହିଲା ତୋ ଜାଗା ତୁ ଫାଇନାଲ୍ ଯେ ତୁ କେତେ କିଣିଛୁ? ନା 6 ଗୁଣ୍ଠ 8 ବିଷା। ନା ଯେ 6 ଗୁଣ୍ଠ 8 ବିଷା ତୋର ହେଉଛି, ତୁ ସରକାରୀ ଅମନେ ନେବୁ, ଦେଶୀ ଅମନେ ନେବୁ, ଲୋକ ଛିଡ଼ା କରିଦେବୁ, ଛିଡ଼ା କରିକି ମାପ କରିଦେବୁ, ତୋ ଜାଗା ତୁ ନେବୁ, ତା ଜାଗା ସିଏ ନେବ। ତୁ ଇଚ୍ଛେ ଇଆଡ଼େ ଆସିବୁନି ନା ତା ଇଚ୍ଛେ ସିଆଡ଼େ ଯିବୁନି। ମାପିଲାନି, ଜାଗା ନେଲାନି। ଏଇନା ହେଇଠି ଏ ଦଶଟା କରିକି ଆମକୁ ବାହାର କରିକି ଫୋପାଡ଼ି ନା।
ତ ସେ ଜାଗା ମପା ହେଲାନି?
ଅଲେଖ ଚନ୍ଦ୍ର ସାହୁ, ଗଜାଆମ୍ବ। ମୁଁ ସେ ଜାଗାକୁ ମୂଲବାତି ଲାଗିକି ମୁଁ ସେ ଜାଗାକୁ ପଇସା ଦେଇକି ଖରିଦି କରିଥିଲି। ଜାଗା ଯିଏ ବିକିଲା ବେଲା ସିଏ ଅନ୍ୟ ଗରାଖ ଦେଖିକି ବିକ୍ରି କରିବ ବୋଲି ଯାଉଥିଲା। ମୁଁ ଆଗରୁ ଚାଷ କରୁଥିଲି। ମୁଁ ତାକୁ ପଚାରିଲି, ଶୁଣିଲି ଯେମିତି ପଚାରିଲି, ଜାଗା ବିକ୍ରି ହେଉଛି, ମୋତେ ନ ପଚାରି ତୁ କେମିତି ଦେଉଛୁ? ନା ଜାଗା ଯଦି ତୁମେ ରଖିବ, ତୁମ ବ୍ୟତୀତ ଅନ୍ୟ କାହାକୁ ଦେବିନି। ସିଏ ବି ମୋତେ ଦେଲା ସେ ଜାଗା। ଜାଗା ଦେଲା, ମୁଁ ଝିଅକୁ କହିଲି, ଝିଅ ଆଉ ଜାଗାଟା ରଖିବା ନା ଆଉ ପୁଅ ତ ମୋ ପାଖରେ ରହିଲାଣି, ଆଉ ମୁଁ 2-3 ଗୁଣ୍ଠ ତାକୁ ଦେବି, ତୁମେ ଜାଗାଟା ରଖ। ମୁଁ 6 ଗୁଣ୍ଠ 8 ହିସା ତା ନାଁରେ ଟଙ୍କା ଦେଇକି ଖରିଦି କଲି। ତା ଘରକୁ ଦୈନିକ ଦୌଡ଼ି ଦୌଡ଼ିକି ସକାଳୁ ଯିବି, ରାତି 8ଟାକୁ ଆସିବି। 6-7 ମାସ ଦୌଡ଼ି ଦୌଡ଼ିକା ସେ ପଇସା ନଦେଲା। ମୁଁ ଇଏ ମୋତେ ପଇସା ମାଗିଲା। ମାଗିବା ସତ୍ତ୍ୱେ ମୁଁ ୟାଠୁ ତାଠୁ କରଜ ଧାର କରିକି ପଇସା ସବୁ ଯାକ କ୍ଲିଅର କଲି। କ୍ଲିଅର କରିକି ଘର କଲି। ଘର କରିକି ସିଏ ଯିଏ ଜାଗା ନେଲା, ସିଏ କହିଲା ଯେ ତୁମେ ଏତେ ଗୁଡ଼ା ପଇସା ଦେଲଣି, ତୁମେ ଝିଅକୁ ଦେବ ବୋଲି ତ ଇଏ କରିଥିଲ, ଆଉ କାଲି ସକାଳେ ସେ ନ ମାନିବ, ତୁମେ କ'ଣ ଗୋଟା ଚୁକ୍ତି କର। ଚୁକ୍ତି କର ବୋଲି ଭଦ୍ରଲୋକ ଡାକିକି ନେଇକି ସରଡ଼ିଆଠି ବସିକି 8-10 ଜଣରେ ଫାଇନାଲ୍ ହେଲା। ତୁମେ ମୋତେ ଏତିକି ପଇସା ଦେଲ, ଆଉ ଏତିକି ପଇସା ତୁମର ରହିଲା, ରେଜିଷ୍ଟ୍ରି ଦିନ ଏତିକି ଫାଇନାଲ୍ ଦେବ। ତେଣୁ ମୁଁ ରେଜିଷ୍ଟ୍ରି ଦିନ ଫାଇନାଲ୍ ଦେଇକି ତାକୁ ରେଜିଷ୍ଟ୍ରି କରିକି ଘରକୁ ଆସିଲି। ମୁଁ ତାକୁ କହିଲି, 6 ଗୁଣ୍ଠ 8 ହିସା ତୋ ନାଁରେ କରାଯାଇଛି, ଆଉ ଅବଶ୍ୟ ଜାଗା ଯେଉଁ ରହିଲା ସେ ଜାଗାଟା ମୁଁ ତାକୁ ଯେହେତୁ ସେ ଦଖଲ ରହିଛି, ସେ କହିଲା ଯେ ତୁମେ ରଖିଲ ଯଦି 5 ଟଙ୍କାରେ ଏକୁ, ଏଇଟା 2.5 ଟଙ୍କା ମୋତେ ଦିଅ। ତେଣୁ ମୁଁ ମୁଁ ରହିଲିଣି 23-24 ବର୍ଷ ହେଲା।
କେତେ ବର୍ଷ ହେଲା ଏଠି ରହୁଥିଲ? ଝିଅ କହୁଛି ମୋ ଜାଗା ଘରୁ ଆଜି ତଡ଼ିକି ବାହାର କରିଦେଲା।
ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା କୋର୍ଟ ବିଚାର କରିବ। କିନ୍ତୁ ଜନ୍ମଦାତାଙ୍କୁ ରାସ୍ତାରେ ବସାଇବା, ମାଡ଼ ମାରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା କେତେ ଦୂର ଠିକ୍? ସମାଜରେ ଏକ ଚିତ୍ର ଦେଖିବାକୁ ମିଳେ କି ବିଶେଷ ଭାବେ ପୁଅମାନେ ବାପା ମାଙ୍କୁ ପଚାରନ୍ତିନି, କିନ୍ତୁ ଝିଅଟି ସବୁବେଳେ ବାପା ମାଙ୍କ ଦୁଃଖ ବୁଝିଥାଏ। କିନ୍ତୁ ଏଠି ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ।
ମୋ ନାଁ ଦକ୍ଷିଣାମୟୀ ବାରିକ। ଏଇଟା ହେଉଛି ଦୁରିସିଆ ଗଜାମ୍ବ। ବାପା ମା' ମୋତେ ସେମିତି ଦୁଃଖରେ ରଖିଲେ ବୋଲି ମୁଁ ବାପା ମାଆଙ୍କୁ ତଡ଼ିବାକୁ ବାଧ୍ୟ ହେଲି। ଆଉ ଦୁଃଖ ମାନେ ତାଙ୍କର ଘର ଭାଙ୍ଗିଗଲା।
କ'ଣ ଥିଲା ସେ ଦୁଃଖ?
ମୁଁ ତାଙ୍କୁ ଏଠି ଆଣିକି ଆଶ୍ରୟ ଦେଲି। ଏଠି ରହିବା ଯଦି ମୁଁ ରହିବାକୁ ଦେଲି, ମୋ ଘରେ ମୋତେ ପୂରେଇ ଦେଲେନି, ରଖେଇ ଦେଲେନି। ଆଉ ସେଠି ମୁଁ କ'ଣ କରିଥାନ୍ତି? ମୋତେ କହିଲେ, ମୁଁ ତ ଥାନାରେ କହିଲେ ତୁ ମୋ ଝିଅ ନୁହଁ। ଏଠି ଏ ଜାଗାକୁ ଆସିଲି, ମୋତେ କହିଲେ ତୋତେ ମାରିକି ପୋତି ଦେବି। ଆଉ ମୁଁ କ'ଣ କରିଥାନ୍ତି? ମୁଁ ଏଠୁ ବାଧ୍ୟ ହେଇକି କୋର୍ଟର ଆଶ୍ରୟ ନେଲି। ଆଉ
କୋର୍ଟ କ'ଣ ଅର୍ଡର ଦେଲା?
କୋର୍ଟ ଅର୍ଡ଼ର ଦେଲା ମୋ ଘର ମୋତେ ଇଏ କରିବା, ଖାଲି କରିକି ମୋ ଘର ମୋତେ ଦେବା ପାଇଁ। କୋର୍ଟ ଅର୍ଡ଼ରରେ ଘର ଖାଲି କରାହେଲା। ମୁଁ ମୋ ଘର ଦଖଲ ନେଲି। ଆଉ
ମହେଶ୍ୱର ବାରିକ। ଏଇଟା ଗଜାଆମ୍ବ ଗାଁ। ଶାଶୁ ଶ୍ୱଶୁରଙ୍କୁ ବାହାର କଲୁ ନାହିଁ, ତାଙ୍କ ଆପେ ଆପେ ସେ ବାହାରିବା କଥା ଥିଲା, ବାହାରିଲେନି। ଆମକୁ ଝଗଡ଼ା କଲେ, ମୋ ସ୍ତ୍ରୀକି ମାଡ଼ ଦେଇକିରି କହିଲେ ପୋତି ଦେବା ପାଇଁ, କେତେ ପ୍ରକାର ଝଗଡ଼ା କଲେ। ଲାଷ୍ଟକୁ ଆମେ କୋର୍ଟ ଆଶ୍ରୟ ନେଲୁ। କୋର୍ଟ ଆଶ୍ରୟ ନେଲା ପରେ କୋର୍ଟ ଆମକୁ ଅର୍ଡ଼ର ଦେଲା। ଅର୍ଡ଼ର ଦେବା ଦ୍ୱାରା ଖୁଣ୍ଟୁଣି ସାହାଯ୍ୟରେ ଆମେ ପୋଲିସ ସାହାଯ୍ୟରେ ପାଇଲୁ।
ଇଏ କ'ଣ ତାଙ୍କ ଘର ଥିଲା ନା ନାଇଁ?
ଇଏ ଆମର, ମୁଁ ଜାଗା କିଣିକି ଘର କରିଥିଲି ମୋ ସ୍ତ୍ରୀ ନାଁରେ।
ସେଠୁ କେବେଠୁ ଘର କରିଥିଲେ?
କରିଥିଲି 99 ମସିହାଠୁ।
ବାପା ମା ଏଠି କେମିତି ଆସିକି ରହିଲେ?
ଆମ ଆସିକି କାନ୍ଦିଲେ ବୋବେଇଲେ, କହିଲେ ଆମେ ଘର ତିଆରି କରିବୁ, ଗାଁରେ ଚାଳ ଘର ଅଛି, ଘର ତିଆରି କରିସାରିଲା ପରେ ଯିବୁ। ଆଉ ଯିବେ ବୋଲି ଆଉ ଗଲେନି। ସେଇଠୁ ଆମକୁ ଆଉ ପୁରେଇ ଦେଲେନି, ମାଡ଼ଗୋଳ କରିବା ପାଇଁ ଧାଇଁଲେ ଆଉ।
ମାନ୍ୟବର ସିଭିଲ୍ ଜଜ୍ ଆଠଗଡ଼ଙ୍କ ନିର୍ଦ୍ଦେଶ ମୁତାବକ ପୋଲିସକି କୋର୍ଟ ଅର୍ଡ଼ର ଦେଇଥିଲେ ଜଣେ ସବ୍ ଇନ୍ସପେକ୍ଟର ଏବଂ 2 ଜଣ କନେଷ୍ଟବଳଙ୍କୁ ଡେପୁଟ କରିବା ପାଇଁ। ସେଇ ହିସାବରେ ଆମେ ଜଣେ ସବ୍ ଇନ୍ସପେକ୍ଟର, 2 ଜଣ କନେଷ୍ଟବଳ ଦେଇଥିଲୁ ଏବଂ କୋର୍ଟରୁ ତାଙ୍କର ଷ୍ଟାଫ୍ ଆସିଥିଲେ, ଯିଏକି ସେ ଜାଗା ଚିହ୍ନଟ କରି ଘର ଖାଲି କରିବା ପାଇଁ ଅର୍ଡ଼ର ଥିଲା।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।